ନମ୍ବର ପ୍ଲେଟରେ ଷ୍ଟିକର କିମ୍ବା ବ୍ଲାକଟେପ୍ ଲଗାଇ ବୁଲୁଥିବା ଗାଡ଼ି ଚାଳକଙ୍କୁ ସାବାଡ଼ କଲା ପୋଲିସ। ନମ୍ବର ପ୍ଲେଟ୍ ଲୁଚାଇ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲେ, ହେଲେ ଆଜି ପୋଲିସ ହାତରେ ଧରାପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଚୋରି ଏବଂ ଲୁଟ୍। ତା ସହିତ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ସମୟରେ ଧନ ଜୀବନ ହାନି ହେଉଥିବା ଦେଖିବାକୁ ମିଳୁଛି। ତେବେ ସୁନ୍ଦରଗଡ଼ର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାର ଆଣିବା, ବେପରୁଆ ଗାଡ଼ି ଚାଳକଙ୍କୁ ସୁଧାରିବା ତଥା ସୁନ୍ଦରଗଡ଼ରେ ହେଉଥିବା ଅପରାଧ ରୋକିବା ପାଇଁ ଅନେକ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇଛି। କିନ୍ତୁ ଫାଇନ୍ ଡରରେ ଅନେକ ବାଇକ୍ ଚାଳକ ଗାଡ଼ି ନମ୍ବର ପ୍ଲେଟରେ ବ୍ଲାକ୍ ଟେପ୍ କିମ୍ବା ଷ୍ଟିକର ଲଗାଇ ନମ୍ବର ଲୁଚାଇ ବୁଲୁଛନ୍ତି। ଆଉ ଏହାର ଅଧିକ ଫାଇଦା ଉଠାଉଛନ୍ତି ଅପରାଧୀ। ନମ୍ବର ପ୍ଲେଟରେ ଷ୍ଟିକର ଲଗାଇ ଅପରାଧ କରି ଫେରାର ମାରିବାରେ ସେମାନେ ସଫଳ ହେଉଛନ୍ତି। ଏଭଳି କିଛି ଅଭିଯୋଗ ଆସିବା ପରେ ସୁନ୍ଦରଗଡ଼ ଟାଉନ ପୋଲିସ ତତ୍ପରତା ଦେଖାଇଛି। ଆଜି ପୋଲିସ ପକ୍ଷରୁ ସହରର ଦୁଇଟି ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଉଥିଲା ଏବଂ ଷ୍ଟିକର ଲଗାଇ ନମ୍ବର ଲୁଚାଇଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇଥିଲା। ପରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ସୁନ୍ଦରଗଡ଼ ଆରଟିଓକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଯଦି ଆପଣ ବି ଫାଇନ ଡରରେ ଗାଡ଼ିର ନମ୍ବର ପ୍ଲେଟରେ ଷ୍ଟିକର କିମ୍ବା ବ୍ଲାକ୍ ଟେପ୍ ଲଗାଇ ବୁଲୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ପୋଲିସକୁ ଗଣିବେ ଲକ୍ଷ ଲକ୍ଷ ଟଙ୍କା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।